ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଜ୍ୱର ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? Option A lactometer, option B thermometer, option C barometer, option D anemometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? Option A Puri, option B Jajpur, option C Kendrapara, option D Konark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? Option A Bhubaneswar, option B Kendrapara, option C Puri, option D Konark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲୌହ ମାନବ ଉପାଧି ଦିଆଯାଇଛି? Option A Subhash Chandra Bose, option B Lal Bahadur Shastri, option C Lala Lajpat Rai, option D Vallabhbhai Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ରାଷ୍ଟ୍ରଗୁରୁ ଉପାଧି ଦିଆଯାଇଛି? Option A Shankaracharya, option B Sarvepalli Radhakrishnan, option C Rabindranath Thakur, option D Vivekananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? Option A January 13, option B January 23, option C September 5, option D October 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ 23। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? Option A September 5, option B October 2, option C November 14, option D December 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଭେମ୍ବର 14। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବରର ରାଜଧାନୀର ନାମ କ'ଣ? Option A Delhi, option B Chandigarh, option C Port Blair, option D Pondicherry. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ଓ ନଗର ହାଭେଳିର ରାଜଧାନୀର ନାମ କ'ଣ? Option A Daman, option B Kavaratti, option C Chandigarh, option D Silvassa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଲଭାସା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟାରେ ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? Option A Goa, option B Kerala, option C Punjab, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ?
Option A Sikkim, option B Goa, option C Uttar Pradesh, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ସ୍ୱାଧୀନତା ସଂଗ୍ରାମୀ ଦ୍ୱାରା ପ୍ରଚଳିତ ହୋଇଥିଲା? Option A Bhagat Singh, option B Indira Gandhi, option C Mangal Pandey, option D Tantia Tope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, 1857 ସିପାହୀ ବିଦ୍ରୋହ ପରେ ବ୍ରିଟିଶ ସରକାର ମୁଖ୍ୟତଃ ଭାରତର କେଉଁମାନଙ୍କୁ ସୈନ୍ୟବାହିନୀରେ ନିଯୁକ୍ତ କରିଥିଲେ? ଅପସନ୍ ଏ ଗୋର୍ଖା, ଶିଖ ଓ ପଞ୍ଜାବୀ, ଅପସନ୍ ବି ବ୍ରାହ୍ମଣ, ବିହାରୀ ଓ ଓଡ଼ିଆ, ଅପସନ୍ ସି ଶିଖ, ଓଡ଼ିଆ ଓ ବିହାରୀ, ଅପସନ୍ ଡି ଦକ୍ଷିଣ ଭାରତୀୟମାନଙ୍କୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋର୍ଖା, ଶିଖ ଓ ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନ, ମହାକାଶଚାରିଣୀ କଳ୍ପନା ଚାୱଲା କେଉଁ ମହାକାଶ ସଟଲରେ ପୃଥିବୀକୁ ଫେରୁଥିବା ସମୟରେ ଫେବୃଆରୀ 1, 2003 ମସିହାରେ ଅନ୍ୟ 6 ଜଣ ମହାକାଶଚାରୀଙ୍କ ସହିତ ମୃତ୍ୟୁବରଣ କରିଥିଲେ? Option A Enterprise, option B Discovery, option C Columbia, option D Challenger. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ସୋଭିଏତ ରୁଷର କେଉଁ ମହାକାଶ ଯାନ ପ୍ରଥମ ଜୀବନ୍ତ ପ୍ରାଣୀ ଲାଇକା ନାମକ କୁକୁରକୁ ମହାକାଶକୁ ଯାତ୍ରା କରିଥିଲା? Option A Sputnik 1, option B Sputnik 2, option C Explorer, option D Mir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପୁଟନିକ୍ 2। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରିଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ।